ଏଇ ମୋ ସୁନ୍ଦର ସଂସାର ଆଉ ଏଇଟା ମୋ ସୁନ୍ଦର ଘର। ମୋତେ କିନ୍ତୁ ସାଙ୍ଗେ ସାଙ୍ଗେ ବସ୍ତିକି ଯିବାକୁ ପଡ଼ିବ, କାହିଁକିନା ବସ୍ତି ଲୋକ ମୋ ସେଠି ଅପେକ୍ଷା କରିଥିବେ।
ବା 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 ବା, ତୋର ସାହସିକତା ମୁଁ ବଧେଇ ଜଣାଉଛି।
କେଶବ ପଣ୍ଡିତ ଆପଣ?
କଣ ଆକାଶରୁ ଖସି ପଇଲୁ? ସାରଙ୍କୁ ଆସିବାକୁ ବାଧ୍ୟ କଲୁ, ସାର୍ ଆସିଲେ କଣ ଚମକି ପଡୁଛୁ?
କହ, କେତେ ଟଙ୍କା ନେଲେ ତୋ ମୁହଁଟାକୁ ତୁ ବନ୍ଦ କରିଦେବୁ?
ତାମାନେ ଆପଣ ମୋତେ ଲାଞ୍ଚ ଯାଚୁଛନ୍ତି? କ'ଣ ଭାବିଛନ୍ତି ଆପଣ? ଆପଣଙ୍କ ଅନ୍ୟାୟ ଅନୀତି ସବୁ ସାଲିସ କରିବି, ଏ ଟଙ୍କା ଭର୍ତ୍ତି ଆକାଶ ପାଖରେ ମୋ ମୁଣ୍ଡ ନୁହେଁ ଦେବି। ଦେଖନ୍ତୁ ଆଜ୍ଞା, ଗରିବ ଖଟିକିଆ ମୂଲିଆ ଏମାନେ କୋଉ କାଳୁ ଆସି ବସ୍ତି ଖଡ଼େ ଖଡ଼େ ବାନ୍ଧି ଏଠି ପଡ଼ିଛନ୍ତି। ଆପଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣ ସେମାନଙ୍କ ସର୍ବନାଶ କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଆଜ୍ଞା।
ଏ ହାତ କଣ ଯୋଡୁଛୁ, ଗୋଡ଼ ଧରିଲେ ବି ସାର୍ ଜମା ବଦଳିବେନି। ସାରଙ୍କ ଭଳିଆ ଲୋକ କେତେ ଖାତିର ତୁ କଣ ଜାଣିନୁ? ବସ୍ତି ଲୋକଙ୍କୁ ଡାକି ଆଣି ସାରଙ୍କ ଲୋକ ସାର୍ ଗଣ୍ଡଗୋଳ କଲୁ, ତୁ ପୁଣି ଯୁକ୍ତି କରୁଛୁ?
ରହିଯା ବେଇମାନ, ନୂଆ ନୂଆ ନେତା ହେଇ ରାଜନୀତି କରୁଛି ତ।
ଆଜ୍ଞା।
ମୋ ବିରୁଦ୍ଧରେ ଖାଲି ତା ରକ୍ତଟା ଟକମକେଇ ଫୁଟୁଛି, ହେଲେ ସେ ଜାଣିନି କେଶବ ପଣ୍ଡିତ ଗୋଟାଏ ମହାବଳ ବାଘ। ତାପରୁ ଟେକା ଟିକେ ପକେଇଲେ ପରିଣାମ ଯେ କେତେ ଭୟଙ୍କର ହୁଏ ସେଇଟା ସେ ବୁଝିନି।
ତା ମାନେ ଆପଣ ମୋତେ ଧମକ ଦଉଛନ୍ତି?
ଧମକ ନୁହେଁ, ତତେ ମୁଁ ୱାର୍ଣ୍ଣିଂ ଦଉଛି। କାରଣ ହାରିବାଟା କେଶବ ପଣ୍ଡିତ ଜନ୍ମ ଜାତକରେ ନାହିଁ। ଯୋଉ କ୍ରିଜ୍ ଉପରେ ଠିଆ ହେଇ ମୋ ବିରୁଦ୍ଧରେ ତୁ ବ୍ୟାଟ୍ ଧରିଛୁ, ପ୍ରଥମ ଓଭରର ପ୍ରଥମ ବଲରେ ମୁଁ ତୋତେ ବୋଲ୍ଡ କରିବି। ତେଣୁ ମୋ ବିରୁଦ୍ଧରେ ଉଠେଇଥିବା ସ୍ୱରଟାକୁ ଏବେଠାରୁ ନରମ କର।
ନା, ଏ ସ୍ୱର ବରଂ ଏବେଠୁ ଆହୁରି ଗରମ ହବ।
ସବୁଦିନ ପାଇଁ ସେ କଥା କୁହା ପାଟିଟା ବନ୍ଦ ହେଇଯିବ।
ନା,
ନା ନୁହେଁ, ହଁ।
କେଶବ ପଣ୍ଡିତ।
ହଁ, ମୁଁ କେଶବ ପଣ୍ଡିତ। ଟଙ୍କା ଦେଲି, ତୁ ନେଲୁନି, ଅନେକ ବୁଝେଇଲି, ବୁଝିଲୁନି, ଫାଇନାଲି ତୁ ମରିବୁ। କାରଣ ଜୀବନର ସତରଞ୍ଜ ଖେଳରେ ଗୋଟାଏ ପରେ ଗୋଟାଏ ପାୱାର ମାନଙ୍କୁ ବିଟ୍ କରି ମୁଁ ଆଗକୁ ଆଗକୁ ବଢି ଚାଲେ। ଆଉ ଯିଏ ମୋତେ ଚେକ୍ କରିବା ପାଇଁ ସାମ୍ନାକୁ ଆସେ, ମୁଁ ତାକୁ ଫିନିଶ କରେ, ଫିନିଶ। ରେସ୍ କୋର୍ସରେ ଦୌଡ଼ୁଥିବା ମୁଁ ହଉଛି ଗୋଟାଏ ଲଗାମ ବିହୀନ ଘୋଡ଼ା। ମତେ ଯେ ଓଭରଟେକ୍ କରିବା ପାଇଁ ଚେଷ୍ଟା କରେ, ମୁଁ ସେଇଟାକୁ ଫାଉଲ ମାରିବା ପାଇଁ ବାଧ୍ୟ ହୁଏ ବେ।
ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିବ ଭଲେ। କୁଜି ନେତା ହେଲୁ, ଗୁହକିଆ ପ୍ରକୃତି ବାହାର କଲୁ, ରାକ୍ଷୀ ପୁନେଇ ଦିନ ପର ଲାଗି ମଲୁ। ଆଜିଠାରୁ ତୋ ନେଟୱାର୍କ ପୁରା ଫେଲ୍।
ଆରେ ତମେ ଏଠି ନାଇଁ! ଏଇ, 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 କଣ ହେଲା ତମର? ତମକୁ କିଏ ଗୁଳି କଲା?
ଅନ୍ୟାୟ ଅନୀତି ସାଙ୍ଗେ ଲଢ଼େଇ କରି ମୁଁ ହାରିଗଲି ସାରି, ମୋତେ ତମେ କ୍ଷମା କରିଦବ।
ଏଇ, ଏଇ, ତମର କିଛି ହବନି, ମୁଁ ତମକୁ ବଞ୍ଚେଇବି, ମୁଁ ତମକୁ ମେଡିକାଲ ନେଇଯିବି, ତମର କିଛି ହବନି।
ଏ ମଲା ଶବଟା ଉପରେ ଆଉ କାହିଁକି ଲୋଭ କରୁଛ ସାରି?
ତମେ ସେମିତି କୁହନି।
ମତେ ପା ଯମ ଡାକରା ଆସିଲାଣି।
ନାଇଁ,
ମୁଁ ମରିଗଲା ପରେ ମୋ ଶବକୁ ଥାନାକୁ ଦବନି, ନହେଲେ ସେ କେଶବ ପଣ୍ଡିତ ମୋ ଛୁଆ ଗୁଡାକୁ ବଞ୍ଚିବାକୁ ଦବନି।
ତମେ କିଛି କୁହନି। ମୁଁ ତମ କଥା ନିଶ୍ଚୟ ରଖିବି, ହେଲେ ତମେ ମତେ କଥା ଦିଅ, ମତେ ଛାଡି ମୋ ପିଲାମାନଙ୍କୁ ବାପ ଛାଡ କରି ତମେ କୁଆଡେ ଯିବନି, କିଛି ହବନି ତମର।
ମତେ ତମେ କ୍ଷମା କରିଦବ ସାରି। ସାତ ଜନମକୁ ସାଥୀ ହବା ପାଇଁ ମୁଁ ତମକୁ ବେଦୀ ଉପରେ ବସି କଥା ଦେଇଥିଲି, ହେଲେ ଆଜି ଅଧା ବାଟ।
ନାଇଁ!
ବାପା, କଥା କୁହ, ବାପା, କଥା କୁହ। ଆମକୁ ଛାଡ଼ି ଚାଲି ଯାଉ ନାହିଁ ବାପା।
ବୋଉ, ବାପାଙ୍କର କଣ ହେଲା ବୋଉ? ବାପାଙ୍କୁ କିଏ ମାରିଦେଲା?
ହେ ଜଗନ୍ନାଥ!
ତମେ ମତେ ବିଧବା ସଜେଇ ଦେଲ। ଆଜି ଭଳି ରାକ୍ଷୀ ପୂର୍ଣ୍ଣମୀରେ ମୋ ପିଲାମାନଙ୍କ ଓଠରୁ ହସ ଖୁସି ଛଡ଼େଇ ନେଲ କାହିଁକି? କୁହ ଜଗନ୍ନାଥ, କୁହ ଜଗନ୍ନାଥ, କୁହ।
ବୋଉ, ବୋଉ, ଏ ଫୁଲେଇ ତାରା ହାତରୁ ରାକ୍ଷୀ ବାନ୍ଧି ଆମେ କେତେ ଖୁସି ହଉଥିଲୁ। ଏ ରାକ୍ଷୀ ବନ୍ଧାର ଖୁସି ଆମ ଆଖିର ଲୁହ ହେଇଗଲା ଲୋ ବୋଉ, ଲୁହ ହେଇଗଲା।
ଆଉ ସେ ଲୁହରେ ଏମିତି ଗୋଟେ କାହାଣୀ ଲେଖା ହେଇଗଲା ଯେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ତମେ ତମ ବାପାଙ୍କ କଥା ମନେ ପକେଇବ, ତମମାନଙ୍କ ଆଖି ଲୁହରେ ରାକ୍ଷୀ ଭିଜିବ। କାହିଁକି ନା ଏ ରାକ୍ଷୀ ଦେଇଗଲା ଆଖିରେ ଲୁହ।
ଏଇ ମୋ ସୁନ୍ଦର ସଂସାର ଆଉ ଏଇଟା ମୋ ସୁନ୍ଦର ଘର। ମୋତେ କିନ୍ତୁ ସାଙ୍ଗେ ସାଙ୍ଗେ ବସ୍ତିକି ଯିବାକୁ ପଡ଼ିବ, କାହିଁକିନା ବସ୍ତି ଲୋକ ମୋ ସେଠି ଅପେକ୍ଷା କରିଥିବେ।
ବା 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 ବା, ତୋର ସାହସିକତା ମୁଁ ବଧେଇ ଜଣାଉଛି।
କେଶବ ପଣ୍ଡିତ ଆପଣ?
କଣ ଆକାଶରୁ ଖସି ପଇଲୁ? ସାରଙ୍କୁ ଆସିବାକୁ ବାଧ୍ୟ କଲୁ, ସାର୍ ଆସିଲେ କଣ ଚମକି ପଡୁଛୁ?
କହ, କେତେ ଟଙ୍କା ନେଲେ ତୋ ମୁହଁଟାକୁ ତୁ ବନ୍ଦ କରିଦେବୁ?
ତାମାନେ ଆପଣ ମୋତେ ଲାଞ୍ଚ ଯାଚୁଛନ୍ତି? କ'ଣ ଭାବିଛନ୍ତି ଆପଣ? ଆପଣଙ୍କ ଅନ୍ୟାୟ ଅନୀତି ସବୁ ସାଲିସ କରିବି, ଏ ଟଙ୍କା ଭର୍ତ୍ତି ଆଟାଚ ପାଖରେ ମୋ ମୁଣ୍ଡ ନୁହେଁ ଦେବି। ଦେଖନ୍ତୁ ଆଜ୍ଞା, ଗରିବ ଖଟିକିଆ ମୂଲିଆ ଏମାନେ କୋଉ କାଳୁ ଆସି ବସ୍ତି ଖଡ଼େ ଖଡ଼େ ବାନ୍ଧି ଏଠି ପଡ଼ିଛନ୍ତି। ଆପଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣ ସେମାନଙ୍କ ସର୍ବନାଶ କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଆଜ୍ଞା।
ଏ ହାତ କଣ ଯୋଡୁଛୁ, ଗୋଡ଼ ଧରିଲେ ବି ସାର୍ ଜମା ବଦଳିବେନି। ସାରଙ୍କ ଭଳିଆ ଲୋକ କେତେ ଖାତିର ତୁ କଣ ଜାଣିନୁ? ବସ୍ତି ଲୋକଙ୍କୁ ଡାକି ଆଣି ସାରଙ୍କ ଲୋକ ସାର୍ ଗଣ୍ଡଗୋଳ କଲୁ, ତୁ ପୁଣି ଯୁକ୍ତି କରୁଛୁ?
ରହିଯା ବେଇମାନ, ନୂଆ ନୂଆ ନେତା ହେଇ ରାଜନୀତି କରୁଛି ତ ମୋ ବିରୁଦ୍ଧରେ ଖାଲି ତା ରକ୍ତଟା ଟକମକ ହେଇ ଫୁଟୁଛି।
ଆଜ୍ଞା।
ହେଲେ ସେ ଜାଣିନି କେଶବ ପଣ୍ଡିତ ଗୋଟାଏ ମହାବଳ ବାଘ। ତାପରୁ ଟେକା ଟିକେ ପକେଇଲେ ପରିଣାମ ଯେ କେତେ ଭୟଙ୍କର ହୁଏ ସେଇଟା ସେ ବୁଝିନି।
ତା ମାନେ ଆପଣ ମୋତେ ଧମକ ଦଉଛନ୍ତି?
ଧମକ ନୁହେଁ, ତତେ ମୁଁ ୱାର୍ଣ୍ଣିଂ ଦଉଛି। କାରଣ ହାରିବାଟା କେଶବ ପଣ୍ଡିତ ଜନ୍ମ ଜାତକରେ ନାହିଁ। ଯୋଉ କ୍ରିଜ୍ ଉପରେ ଠିଆ ହେଇ ମୋ ବିରୁଦ୍ଧରେ ତୁ ବ୍ୟାଟ୍ ଧରିଛୁ, ପ୍ରଥମ ଓଭରର ପ୍ରଥମ ବଲରେ ମୁଁ ତୋତେ ବୋଲ୍ଡ କରିବି। ତେଣୁ ମୋ ବିରୁଦ୍ଧରେ ଉଠେଇଥିବା ସ୍ୱରଟାକୁ ଏବେଠାରୁ ନରମ କର।
ନା, ଏ ସ୍ୱର ବରଂ ଏବେଠୁ ଆହୁରି ଗରମ ହବ।
ସବୁଦିନ ପାଇଁ ସେ କଥା କୁହା ପାଟିଟା ବନ୍ଦ ହେଇଯିବ।
ନା କେଶବ ପଣ୍ଡିତ।
ହଁ, ମୁଁ କେଶବ ପଣ୍ଡିତ। ଟଙ୍କା ଦେଲି, ତୁ ନେଲୁନି। ଅନେକ ବୁଝେଇଲି, ବୁଝିଲୁନି। ଫାଇନାଲି ତୁ ମରିବୁ। କାରଣ ଜୀବନର ସତରଞ୍ଜ ଖେଳରେ ଗୋଟାଏ ପରେ ଗୋଟାଏ ପାୱାର ମାନଙ୍କୁ ବିଟ୍ କରି ମୁଁ ଆଗକୁ ଆଗକୁ ବଢି ଚାଲେ। ଆଉ ଯିଏ ମୋତେ ଚେକ୍ କରିବା ପାଇଁ ସାମ୍ନାକୁ ଆସେ, ମୁଁ ତାକୁ ଫିନିଶ କରେ, ଫିନିଶ। ରେସ୍ କୋର୍ସରେ ଦୌଡ଼ୁଥିବା ମୁଁ ହଉଛି ଗୋଟାଏ ଲଗାମ ବିହୀନ ଘୋଡ଼ା। ମତେ ଯେ ଓଭରଟେକ୍ କରିବା ପାଇଁ ଚେଷ୍ଟା କରେ, ମୁଁ ସେଇଟାକୁ ଫାଉଲ ମାରିବା ପାଇଁ ବାଧ୍ୟ ହୁଏ ବେ।
ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିବ ଭଲେ। କୁଜି ନେତା ହେଲୁ, ଗୁହକିଆ ପ୍ରକୃତି ବାହାର କଲୁ, ରାକ୍ଷୀ ପୁନେଇ ଦିନ ପର ଲାଗି ମଲୁ। ଆଜିଠାରୁ ତୋ ନେଟୱାର୍କ ପୁରା ଫେଲ୍।
ଆରେ ତମେ ନାଇଁ, କଣ ହେଲା ତମର? ତମକୁ କିଏ ଗୁଳି କଲା?
ଅନ୍ୟାୟ ଅନୀତି ସାଙ୍ଗେ ଲଢ଼େଇ କରି ମୁଁ ହାରିଗଲି ସାରି, ମୋତେ ତମେ କ୍ଷମା କରିଦବ।
ଏଇ, ତମର କିଛି ହବନି, ମୁଁ ତମକୁ ବଞ୍ଚେଇବି, ମୁଁ ତମକୁ ମେଡିକାଲ ନେଇଯିବି, ତମର କିଛି ହବନି।
ଏ ମଲା ଶବଟା ଉପରେ ଆଉ କାହିଁକି ଲୋଭ କରୁଛ ସାରି?
ତମେ ସେମିତି କୁହନି।
ମତେ ପା ଯମ ଡାକରା ଆସିଲାଣି।
ନାଇଁ,
ମୁଁ ମରିଗଲା ପରେ ମୋ ଶବକୁ ଥାନାକୁ ଦବନି।
ତମେ କିଛି କୁହନି।
ନହେଲେ ସେ କେଶା ପଣ୍ଡିତ ମୋ ଛୁଆ ଗୁଡାକୁ ବଞ୍ଚିବାକୁ ଦବନି।
ମୁଁ ତମ କଥା ନିଶ୍ଚୟ ରଖିବି, ହେଲେ ତମେ ମତେ କଥା ଦିଅ, ମତେ ଛାଡି ମୋ ପିଲାମାନଙ୍କୁ ବାପ ଛାଡ କରି ତମେ କୁଆଡେ ଯିବନି। କିଛି ହବନି ତମର।
ମତେ ତମେ କ୍ଷମା କରିଦବ ସାରି। ସାତ ଜନମକୁ ସାଥୀ ହବା ପାଇଁ ମୁଁ ତମକୁ ବେଦୀ ଉପରେ ବସି କଥା ଦେଇଥିଲି, ହେଲେ ଆଜି ଅଧା ବାଟ।
ନାଇଁ।
ବାପା, କଥା କୁହ, ବାପା, କଥା କୁହ।
ଆମକୁ ଛାଡ଼ି ଚାଲି ଯାଉ ନାହିଁ ବାପା।
ବୋଉ, ବାପାଙ୍କର କଣ ହେଲା? ବୋଉ, ବାପାଙ୍କୁ କିଏ ମାରିଦେଲା?
ହେ ଜଗନ୍ନାଥ, କାହିଁକି ତମେ ମତେ ବିଧବା ସଜେଇ ଦେଲ? ଆଜି ଭଳି ରାକ୍ଷୀ ପୂର୍ଣ୍ଣମୀରେ ମୋ ପିଲାମାନଙ୍କ ଓଠରୁ ହସ ଖୁସି ଛଡେଇ ନେଲ କାହିଁକି? କୁହ ଜଗନ୍ନାଥ, କୁହ ଜଗନ୍ନାଥ, କୁହ।
ବୋଉ, ବୋଉ, ଏ ଫୁଲେଇ ତାରା ହାତରୁ ରାକ୍ଷୀ ବାନ୍ଧି ଆମେ କେତେ ଖୁସି ହଉଥିଲୁ। ଏ ରାକ୍ଷୀ ବନ୍ଧାର ଖୁସି ଆମ ଆଖିର ଲୁହ ହେଇଗଲା ଲୋ ବୋଉ, ଲୁହ ହେଇଗଲା।
ଆଉ ସେ ଲୁହରେ ଏମିତି ଗୋଟେ କାହାଣୀ ଲେଖା ହେଇଗଲା ଯେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ତମେ ତମ ବାପାଙ୍କ କଥା ମନେ ପକେଇବ, ତମମାନଙ୍କ ଆଖି ଲୁହରେ ରାକ୍ଷୀ ଭିଜିବ। କାହିଁକି ନା ଏ ରାକ୍ଷୀ ଦେଇଗଲା ଆଖିରେ ଲୁହ।